ପରବର୍ତ୍ତୀ ଆଲୋଚନାକୁ ଆସିବା। ଆହୁରି 24 ଘଣ୍ଟା ବର୍ଷିବ, ରାଜ୍ୟରେ ପ୍ରବଳ ବର୍ଷା ନେଇ ଚେତାବନୀ ପାଣିପାଗ ବିଭାଗ ତରଫରୁ। ଆହୁରି 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା ପାଇଁ ଚେତାବନୀ ଦିଆଯାଇଛି। ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷାରେ ସ୍ଥିତି ଏବେ ବି ବେହାଲ ରହିଛି। ତେବେ ଆହୁରି 24 ଘଣ୍ଟା ଦକ୍ଷିଣ ଓଡ଼ିଶା ଭିଜିବ, ସାରା ରାଜ୍ୟରେ ମଧ୍ୟ ବର୍ଷାର ପ୍ରଭାବ ରହିବ। ଅବପାତର ରୂପ ନେଇଥିବା ଲଘୁଚାପ 12 ଘଣ୍ଟାରେ ସଦୃଶ ଲଘୁଚାପରେ ପରିଣତ ହେବ ଏବଂ ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ସହିତ କଳାହାଣ୍ଡି ଏବଂ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ସେପରି ପ୍ରବଳ ବର୍ଷା ପାଇଁ ନୂଆପଡ଼ା, ବଲାଙ୍ଗୀର, କୋରାପୁଟ, ବରଗଡ଼, କେନ୍ଦୁଝର, ଅନୁଗୁଳ ଏବଂ ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ। ସେହିପରି ସାରା ରାଜ୍ୟରେ ଆସନ୍ତାକାଲି ପାଇଁ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ଯାହା ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, କେନ୍ଦୁଝର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ, ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବଂ ସମୁଦ୍ର ଉପକୂଳ ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। ସମୁଦ୍ର ଅଶାନ୍ତ ମଧ୍ୟ ଯାହାଫଳରେ ରହିବ, ତେଣୁ ପାଗ ମଧ୍ୟ ମେଘୁଆ ରହିବ। ପବନର ବେଗକୁ ନଜରରେ ରଖି ଏବଂ ସମୁଦ୍ର ଅଶାନ୍ତ ଯେହେତୁ ରହିବ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରିଛି ପାଣିପାଗ ବିଭାଗ। ଏଥିପାଇଁ ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ରହିଛି ଏବଂ ପାଣିପାଗ ବିଜ୍ଞାନୀ ଯିଏ ଡକ୍ଟର ରାଜଶ୍ରୀ ରହିଛନ୍ତି, ସେ ଏହାକୁ ନେଇକି କ'ଣ ସୂଚନା ଦେଉଛନ୍ତି ଜାଣିବା ପ୍ରତିକ୍ରିୟାରୁ।
अगले 24 घंटों में हल्की से मध्यम बारिश ज्यादातर स्थानों पर होने का संभावना है। आज के लिए दिया गया चेतावनी, isolated heavy to very heavy rainfall होने का संभावना है, जैसे कालाहांडी और नवरंगपुर डिस्ट्रिक्ट्स में। आइसोलेटेड हेवी रेनफॉल होने का संभावना है, जैसे कोरापुट, नुआपाड़ा, बलांगीर, कंधमाल, बरगढ़, कियोंझर, अंगुल और ढेंकनाल डिस्ट्रिक्ट्स में। ओडिशा के सभी डिस्ट्रिक्ट्स में आइसोलेटेड थंडरस्टॉर्म और लाइटनिंग एक्टिविटी होने की संभावना है। कल 20 अगस्त में अनेक स्थानों में हल्की से मध्यम बारिश होने का संभावना है। कल के लिए दिया गया चेतावनी, नॉर्थ कोस्टल ओडिशा, मयूरभंज और कियोंझर डिस्ट्रिक्ट्स में आइसोलेटेड थंडरस्टॉर्म और लाइटनिंग एक्टिविटी होने की संभावना है।
ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେଣ ଅଛନ୍ତି। ସତ୍ୟଜିତ, ଲଘୁଚାପ ଫଳରେ ଏବେ ସାରା ରାଜ୍ୟରେ ଆମେ ଦେଖିବାକୁ ପାଉଛନ୍ତି ପ୍ରବଳ ବର୍ଷା, ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହୋଇଛି ଏବଂ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ କ'ଣ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି?
ଲଘୁଚାପ ଜନିତ ବର୍ଷା ସାରା ରାଜ୍ୟ ଭିଜୁଥିବା ବେଳେ ଆପଣ ଦେଖନ୍ତୁ, ଟ୍ୱିନ୍ ସିଟିରେ ବି ଆପଣ କଟକ, ଭୁବନେଶ୍ୱରରେ ବି ଏବେ ଇଭିନିଂ ସମୟରେ ବର୍ଷା ଆରମ୍ଭ ହୋଇଛି ଏବଂ ବିଭିନ୍ନ ଜାଗାରେ ଆପଣଙ୍କର ମଧ୍ୟମ ଧରଣର ବର୍ଷା ହେଉଥିବା ବେଳେ ଆଉ କିଛି କିଛି ଜାଗାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଦେଖାଦେଇଛି। ଏବଂ ୟାରି ସହିତ ମୁଁ ସୂଚନା ଦେବାକୁ ଚାହିଁବି, ଆଞ୍ଚଳିକ ପାଣିପାଗ କେନ୍ଦ୍ରକୁ ଯାହା ବିଜୟଲକ୍ଷ୍ମୀ ସୂଚନା ଆସିଛି, 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ଏବଂ ପାଖାପାଖି 11 ଜିଲ୍ଲା, ମାନେ ଆସନ୍ତାକାଲି ପର୍ଯ୍ୟନ୍ତ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, କେଉଁଝର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସେପଟେ ଯେହେତୁ ଆପଣଙ୍କର ବଙ୍ଗୋପସାଗରରେ ଅଧିକ ମାତ୍ରାରେ ପବନ ରହିବାର ଅଛି, ପାଗ ଅଶାନ୍ତ, ମାନେ କ୍ଷମା କରିବେ, ସମୁଦ୍ର ଅଶାନ୍ତ ରହିବାର ଅଛି, ସେଥିପାଇଁ ଆପଣଙ୍କର ଯୋଉମାନେ ରହିଲେ ମତ୍ସ୍ୟଜୀବୀ ମାନଙ୍କୁ, ସେମାନଙ୍କୁ ବି ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଆପଣ ଦେଖନ୍ତୁ, 23 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ଭିଜୁଥିବା ବେଳେ ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷାର ସ୍ଥିତି ବେହାଲ ହେବ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପ୍ରବଳ ଅତିପ୍ରବଳ ବର୍ଷା ସମ୍ଭାବନା ନେଇକି ସେଠାରେ ବି ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଲଘୁଚାପ, ସଦୃଶ ଲଘୁଚାପ ଆମେ କହିପାରିବା, ସଦୃଶ ଲଘୁଚାପ 12 ଘଣ୍ଟାରେ ସଦୃଶ ଲଘୁଚାପରେ ପରିଣତ ହୋଇସାରିଛି ଏବଂ ଯାହାଫଳରେ ଆସନ୍ତାକାଲିଠାରୁ ବର୍ଷା ଟିକେ କମିପାରେ, କିନ୍ତୁ ଆଉ କିଛି କିଛି ଜିଲ୍ଲାମାନଙ୍କରେ, ଯାହାଫଳରେ ଉପକୂଳ କିଛି ଜିଲ୍ଲା ସବୁ ରହିଛି, ସେଠାରେ କିନ୍ତୁ ବର୍ଷାର ପ୍ରଭାବ କିଛି କମିବ ନାହିଁ। ଏବଂ ତା ସହିତ ଆପଣ ଦେଖନ୍ତୁ, କଳାହାଣ୍ଡି, ନବରଙ୍ଗପୁରରେ ଆସନ୍ତା 24 ଘଣ୍ଟା ଭିତରେ ଯାହା ୱାର୍ଣ୍ଣିଂ ଜାରି କରାଯାଇଛି, ପ୍ରବଳ ଅତି ପ୍ରବଳ ଏଇ ଦୁଇଟି ଜିଲ୍ଲାରେ ହବାକୁ ଥିବା ବେଳେ ବର୍ଷା, ସେଥିପାଇଁ ଏଇ ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ
ସତ୍ୟଜିତ, କିନ୍ତୁ ଆଉ ଏକ ଲଘୁଚାପର କିଛି ଚେତାବନୀ ରହିଛି, ସମ୍ଭାବନା ରହିଛି ଆଗକୁ?
ଦେଖନ୍ତୁ, ଆଗକୁ ଆଉ ଗୋଟେ ଲଘୁଚାପ ହେବାର ସମ୍ଭାବନା ବିଭିନ୍ନ ମଡେଲ ଦ୍ୱାରା କରାଯାଉଥିବା ବେଳେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସେମିତି ସୂଚନା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। କିନ୍ତୁ 12 ଘଣ୍ଟା ପରେ ଏଇ ଯୋଉ ସଦୃଶ ଲଘୁଚାପ ଫଳରେ ଆପଣଙ୍କର ବର୍ଷା ହାର କମିବ, କିନ୍ତୁ କିଛି ମାତ୍ରାରେ କିଛି ଜିଲ୍ଲାରେ କମିବା ସହିତ ଆଉ କିଛି ଜିଲ୍ଲା ଦେଖିଦିଅନ୍ତୁ, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ହଉ ଏବଂ ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ସବୁ ରହିଲା, କିଛି କିଛି ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷାକୁ ନେଇକି ବି ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏହା ସହିତ ଯେମିତି ମୁଁ ଦୁଇଟି ଜିଲ୍ଲା ନାଁ କହିଲି, ତେବେ ଏଇ ଦୁଇଟି ଜିଲ୍ଲା କଳାହାଣ୍ଡି ଆଉ ନବରଙ୍ଗପୁର, ଏଇ ଦୁଇଟି ଜିଲ୍ଲାକୁ ବି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାନେ ଗୋଟେ ପଟେ ଆପଣ ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ଷା କମିବାର ୱାର୍ଣ୍ଣିଂ ରହିଛି, କିନ୍ତୁ ଆଉ ଗୋଟେ ପଟେ ଏଇ ଲଘୁଚାପ ସଦୃଶ ଲଘୁଚାପ ଫଳରେ ବର୍ଷା ବି କିଛି ଜିଲ୍ଲାରେ ପ୍ରବଳ ହବାର ଅରେଞ୍ଜ ୱାର୍ଣ୍ଣିଂ ବି ଜାରି କରାଯାଉଛି।
ଠିକ ଅଛି, ଦକ୍ଷିଣ ଓଡ଼ିଶାକୁ କିନ୍ତୁ ଟିକେ ଅଧିକ ଆଲର୍ଟ ଜାରି କରାଯାଇଛି ଏବଂ ସେଠାରେ ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।